आज ही डाउनलोड करें और अपने पसंदीदा शोज का आनंद लें।
ଅଚୁ, ତୁ ଚାଲିଗଲା ପରେ ବହୁତ ମନେ ପଡ଼ିବ ରେ। ଆମମାନେ ତତେ ସମସ୍ତେ ମିସ୍ କରିବୁ।
ମୋର ବି ତମ ସମସ୍ତଙ୍କ କଥା ବହୁତ ମନେ ପଡ଼ିବ। ମୁଁ ଗଲା ପରେ ରୁଚିର ଯତ୍ନ ନେବ ଆଉ ଘର ଲୋକଙ୍କ ଦାୟିତ୍ୱ ନେବ। ରୁଚି ଆଜି ଯେମିତି ଖୁସିରେ ଅଛି, ସବୁବେଳେ ଯେମିତି ସେମିତି ଖୁସିରେ ରହିବ।
ପ୍ରିନ୍ସକୁ ଆଗରୁ ଏମିତି ଅବସ୍ଥା ମୁଁ କେବେ ବି ଦେଖିନଥିଲି। ସେ ଦେବ ଆଉ ଅର୍ଚ୍ଚନା ମୋ ପରିବାର ନକ୍ସା ବଦଳାଇ ଦେଲେ। ଛାଡ଼ିବିନି ମୁଁ ସେମାନଙ୍କୁ। ସେମାନଙ୍କୁ ମୁଁ ଭଲ କି ବୁଦ୍ଧି ଶିଖେଇବି।
ମାମା, ମାମା, ମାମା।
ରୋଜି, କଣ ହେଲା ମା? କଣ ହେଇଛି?
ମାମା, ସ୍ଵସ୍ତିକ ମତେ ଘରୁ ବାହାର କରିଦେଲେ।
ବାହାର କରିଦେଲେ? ଏମିତି କେମିତି ବାହାର କରିଦେଲେ? ଯାହା ତ ହେଇଥିଲା ହେଇଥିଲା, ସେତେବେଳେ ତ ଏମିତି ରିଆକ୍ଟ କରିନଥିଲେ। ଆଉ ପ୍ରିନ୍ସ କହୁଥିଲା ତୁ ଠିକ ଅଛୁ, ତୋ ଉପରେ ସେମାନେ ରାଗି ନାହାନ୍ତି। ଆଉ ଏବେ ଏମିତି କଣ ହେଇଗଲା ଯେ ତତେ ସେମାନେ ବାହାର କରିଦେଲେ?
ଆଉ ସେତେବେଳେ ସେ କାଗଜକୁ ତମ ଘରକୁ ପଠେଇକିରି ତମ ଝିଅଠୁ ଦସ୍ତଖତ କରିବା ପାଇଁ ଯେତେ ସବୁ ପାଲାନା ହେଇଥିଲା, ସିଏ ସବୁ ତମ ବୋଉ କରିଥିଲା। ବାହାଘର ପାଇଁ ମେତେ ଯୋଉ ଗହଣା ଲୋଭ ଦେଖେଇଥିଲୁ, ସେସବୁ କଣ ଏ ଘର ଲୋକମାନେ ତତେ ଶିଖେଇକିରି ଆମ ଘରକୁ ପଠେଇଥିଲେ? ହଁ।
ଏ ଘରୁ ଯାଅ। ଯଦି ତମେ ମାନେ ସମସ୍ତେ ଚାହୁଁଛ ରୋଜି ଏ ଘରେ ରୁହନ୍ତୁ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ତମେ ମାନେ ମତେ ଭୁଲିଯିବ, କାହିଁକି ନା ଗୋଟେ ଘରେ ଗୋଟେ ଛାତ ତଳେ ମୁଁ ଆଉ ରୋଜିଙ୍କ ସାଙ୍ଗେ ରହିପାରିବିନି।
ମଙ୍ଗଳସୂତ୍ର ଫେରେଇଲା ପରେ ବି ସ୍ଵସ୍ତିକ ମତେ ଘରୁ ବାହାର କରିଦେଲେ ମାମା।
ବାह, ଭଲ ହେଲା ତୁ ଆସିଗଲୁ। ଆମେ ଭାଇ ଭଉଣୀ ମିଶିକି ଦୂରରେ ରହିକି ସେମାନଙ୍କର ବ୍ୟାଣ୍ଡ ବଜା।
ଏକଦମ ଚୁପ୍ ପ୍ରିନ୍ସ। ତତେ ଟିକେ ଲଜ୍ଜା ଲାଗୁନି? ଆଜି ତୋ ପାଇଁ ମୋ ଅବସ୍ଥା, ଆଉ ତୁ ପିଇକି ମତେ ଥଟ୍ଟା କରୁଛୁ।
ଦିଦି, ମୁଁ ପିଇକି ଥଟ୍ଟା କରୁନି। ମୁଁ ମୋ ମନକୁ ବୁଝଉଛି, ଶାନ୍ତି କରୁଛି। ଦିଦି, ଏମିତି ଅପମାନ ନା ମୁଁ କେବେ ପାଇନଥିଲି। ଏ ଅପମାନର ରିଭେଞ୍ଜ ମୋତେ ନେବାକୁ ପଡ଼ିବ।
ପ୍ରିନ୍ସ, ମୁଁ ତତେ କହିଥିଲି ନା ତୁ ସେମାନଙ୍କ ବିଷୟରେ କିଛି ବି ଚିନ୍ତା କରିବୁନି ବୋଲି।
ହଁ ମାମା, ୟାକୁ କୁହ ଚୁପଚାପ ଘରେ ବସୁ। ଇଏ ଯଦି ଏତେ ବଡ଼ କାଣ୍ଡ କରିନଥାନ୍ତା, ତାହେଲେ ମୁଁ ଧରା ପଡ଼ିନଥାନ୍ତି ଆଉ ଆଜି ଏ ଅବସ୍ଥା ମୋର ହେଇନଥାନ୍ତା।
ଦିଦି, ତୁ ମୋତେ ଗୋଟେ କଥା କହିଲୁ, ତୁ ତ ସେମିତି କିଛି କରିନଥିଲୁ, ତାହେଲେ ତତେ ସେ ଘରୁ କାହିଁକି ବିଦା କଲେ?
ଦେଖ ପ୍ରିନ୍ସ, ସେ ବିଷୟରେ କଥା ହବାକୁ ମତେ ଭଲ ଲାଗୁନି। ମୋ ଝିଅ ସେଠି ଅଛି। ମତେ ସେ ଘରକୁ ଫେରିବା ପାଇଁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଉଫ୍, ମୋ ମୁଣ୍ଡଟା କଣ ହେଇଯାଉଛି। ମାମା, ଜାଣିଛ, କାଲି ସନ୍ଧ୍ୟାରେ ଦେବ ଆସିବ ଅର୍ଚ୍ଚନାକୁ ଘରକୁ ନେଇଯିବା ପାଇଁ।
ରୋଜି, ଚାଲ ଭିତରକୁ ଚାଲ। ଯାହା କରିବା କଥା ମୁଁ କରିବି। ପ୍ରିନ୍ସ ସାମ୍ନାରେ କଥା ହେଇ କିଛି ଲାଭ ନାହିଁ। ଆ ଭିତରକୁ ଆ।
ତାହେଲେ ଏମିତି କଥା, ଦେବ ଅର୍ଚ୍ଚନାକୁ ନେବା ପାଇଁ କାଲି ସନ୍ଧ୍ୟାରେ ଘରକୁ ଆସିବ। ଆସୁ, କିନ୍ତୁ ସେମାନେ ଆଉ ଘରକୁ ଫେରିବେନି, ଫେରିବେ ସିଧା ଉପରକୁ।
ଆରେ, ଆଜି ଦୀପାବଳିଟାରେ ଏମିତି କ'ଣ ଖାଲିରେ ଖାଲିରେ ହବ? ର ର, ଦଉଛି। ନେ, ଏଇଟା ହଉଛି ଆମ ତରଫରୁ ଦେବ ଆଉ ତୋ ପାଇଁ ଦୀପାବଳିର ଉପହାର। ଯା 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 ମା, ଏବେ ଶୀଘ୍ର ଶୀଘ୍ର ରେଡି ହେଇଯା। ଆଉ ଟିକେ ପରେ ତ ଦେବ ଆସିବେ ନା ତତେ ନବା ପାଇଁ।
ଏ ଘରର ଲକ୍ଷ୍ମୀ ଆଜି ପୁଣି ବିଦା ହବ। ଏ ଘରର ଅଗଣା ଛାଡ଼ି, ଆମକୁ ଛାଡ଼ି ପୁଣି ଚାଲିଯିବ।
ଆଚ୍ଛା ବୋଉ, ରୁଚି ଭାଇ ଆଉ ସମସ୍ତେ କୋଉଠି ଅଛନ୍ତି?
ଆରେ କହନା କହନା ସେ କଥା, ସଞ୍ଜ ବୁଡୁ ବୁଡୁ ସେମାନେ ବାହାରେ ବାଣ ଫୁଟେଇବା ଆରମ୍ଭ କରିଦେଲେଣି। ଆଜି କଣ ସେ କାହାରି କଥା ଶୁଣିବେ?
ବାପା, ମୁଁ ବି ଯାଉଛି।
ହଁ, ଯା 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 ଯା। ପ୍ରିୟମ୍ବଦା, ତମର କଣ ହେଲା? ଆଜି ଭଳିଆ ଦୀପାବଳି ଦିନରେ ତମେ ମୁହଁ ଶୁଖେଇକି ରହିଛ, କଣ ହେଲା ତମର?
ତମକୁ କହି କିଛି ଲାଭ ନାହିଁ।
କିଏ କହିଲା ମୁଁ ଏକୁଟିଆ ଅଛି? ତୁ, ଉପୁ, ପୂଜା, ଦେବ, ବାପା, ବୋଉ ସମସ୍ତେ ମୋ ସାଙ୍ଗରେ ଅଛୁ। ଖାଲି ରୋଜି ନାହାନ୍ତି, ଆଉ ସେ ନାହାନ୍ତି ମାନେ ଲାଇଫରେ ଫାଲତୁ ଟେନସନ ବି ନାହିଁ।
ଆରେ ଅପା, ସେଠି କାଇଁ ଛିଡ଼ା ହେଇଛୁ? ଏଠିକି ଆସେ ଆସେ।
ଅଚୁ ଆସ, ତୋ ପାଇଁ ମୁଁ ସାପ ବାଣ, ତେଲୁଣି ପୋକ ବାଣ ସବୁ ଆଣିଛି।
ଭୋଗ ନିଅ।
ଅର୍ଚ୍ଚନାନୀ, ଦେଖ କେତେ ବଢିଆ ଜଳୁଛି।
ଅଚୁ, ତୋ ଥାଳିରେ ଚକୋଲେଟ୍ କ'ଣ ପାଇଁ?
ବାପା ଦେଇଛନ୍ତି, ଦୀପାବଳି ଉପହାର।
ଆଚ୍ଛା, ଆଜି ଶାଶୁ ଘରକୁ ଚାଲିଯିବୁ ବୋଲି ବାପା ତୋତେ ସ୍ପେଶାଲ ଗିଫ୍ଟ ଦେଇଛନ୍ତି।
ଠିକ ଅଛି, ଠିକ ଅଛି, ବୁଝିଲୁ ଉପୁ, ସେ ଶାଶୁ ଘରକୁ ଗଲା ପରେ ଆମେ ଚକୋଲେଟ୍ ଖାଇବା ଆଉ ତାକୁ ଫଟୋ ପଠେଇବା। ଅଚୁ, ତୁ ଚାଲିଗଲା ପରେ ବହୁତ ମନେ ପଡ଼ିବ ରେ। ଆମମାନେ ତୋତେ ସମସ୍ତେ ମିସ୍ କରିବୁ।
ମୋର ବି ତମ ସମସ୍ତଙ୍କ କଥା ବହୁତ ମନେ ପଡ଼ିବ। ମୁଁ ଗଲା ପରେ ରୁଚିର ଯତ୍ନ ନେବ ଆଉ ଘର ଲୋକଙ୍କ ଦାୟିତ୍ୱ ନେବ। ରୁଚି ଆଜି ଯେମିତି ଖୁସିରେ ଅଛି, ସବୁବେଳେ ଯେମିତି ସେମିତି ଖୁସିରେ ରହିବ।
କିନ୍ତୁ ଅଚୁ, ତୁ ମୋତେ କ୍ଷମା କରିଦେବୁ। ଉପୁ ମୋଠୁ ଛୋଟ ହୋଇ ସିଏ ଜାଣିପାରିଲା ଦେବ କେତେ ଭଲ, ଆଉ ମୁଁ ତମମାନଙ୍କ ବଡ଼ ଭାଇ ହେଇ ଜାଣିପାରିଲିନି ଦେବ ତତେ କେତେ ଭଲ ପାଆନ୍ତି।
ଭାଇ,
ଅର୍ଚ୍ଚନାନୀ, ମତେ ହଗ୍ କରିବନି?
ତୁ ତ ସବୁବେଳେ ମୋ ମନରେ ରହିବୁ।
ହଉ ହଉ, ଚାଲ ଚାଲ, ଏବେ ସମସ୍ତେ ମିଶିକି ବାଣ ଫୁଟେଇବା।
ହଁ ହଁ, ଚାଲ ଚାଲ ଚାଲ।